ମୁଣ୍ଡଳିରେ ପ୍ରବାହିତ ହୀରାକୁଦ ପାଣି, ବଢୁଛି ଶାଖା ନଦୀର ଜଳସ୍ତର। ହୀରାକୁଦ ଛାଡ଼ିଥିବା ପାଣି ଆଜି ମୁଣ୍ଡଳିରେ ପହଞ୍ଚିଛି। 5.78 ହଜାର କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯାହାଫଳରେ ମହାନଦୀର ତଳମୁଣ୍ଡ ଓ ଶାଖା ନଦୀଗୁଡ଼ିକରେ ବଢୁଛି ଜଳସ୍ତର। ତଳିଆ ଅଞ୍ଚଳର କିଛି ଅଞ୍ଚଳରେ ପାଣି ପଶିଥିବା ସାମ୍ନାକୁ ଆସିଛି। ଶକ୍ତିପୀଠ ଭଟ୍ଟାରିକାରେ ବି ପାଣି ପଶିଛି। ତେବେ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ କହିଛନ୍ତି, ନଦୀରେ ସାମାନ୍ୟ ଅଧିକ ଜଳ ପ୍ରବାହିତ ହେଉଛି। ଉପକୂଳ ଜିଲ୍ଲାରେ ଜଳବନ୍ଦୀ ସମସ୍ୟା ଆସିପାରେ, କିନ୍ତୁ ବଡ଼ ବନ୍ୟା ଆଶଙ୍କା ନାହିଁ।
ଯଦି ଅଧିକ ପାଣି ହୁଏ, ଆହୁରି 4 ଫୁଟ ପାଣି ହୁଏ, ମାଙ୍କ ଗମ୍ଭୀରା ଭିତରକୁ ପ୍ରବେଶ କରିବ। କାହିଁକି ଏ ଲଘୁଚାପ ଚାଲିଛି ଏବଂ ହୀରାକୁଦ 20ଟି ଗେଟ୍ ବି ଖୋଲିଛି, ସମସ୍ତେ ଭୟଭୀତ ଅଛନ୍ତି।
କୌଣସି ଜାଗାରେ ଆମର ଡେଞ୍ଜର ଲେଭେଲରୁ ଉପରେ ପାଣି ପ୍ରବାହିତ ହେଉନାହିଁ। ମୁଁ ପୁଣି ଥରେ କହି ରଖେ, ଏଇଟା କୌଣସି ବନ୍ୟା ନୁହଁ, ଏଇଟା ଗୋଟେ ଅଧିକ ଜଳ ପ୍ରବାହିତ ହେଉଛି। ଆମର ଯେଉଁଟା ନର୍ମାଲି ଯେତିକି ହୁଏ ତାଠୁ ଟିକେ ଅଧିକ ଆମର ଯେତେବେଳେ ଜଳସ୍ତର ବଢ଼ୁଛି, ଆମେ ସେଥିପାଇଁ ସମସ୍ତଙ୍କୁ ସତର୍କ କରିଦେଇଛୁ।
ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ସତର୍କ ରହିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ହୀରାକୁଦ ପାଣି ପହଞ୍ଚିବା ପରେ ମହାନଦୀ ଓ ଶାଖା ନଦୀ ପ୍ରବାହିତ ହେଉଥିବା ଜିଲ୍ଲାଗୁଡ଼ିକର ତଳିଆ ଅଞ୍ଚଳକୁ ବନ୍ୟା ଭୟ ଘାରିଛି। ବର୍ଷା ହେବାକୁ ଥିବା ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଏଭଳି ସ୍ଥିତିର ସଫଳ ମୁକାବିଲା ପାଇଁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କ୍ୟାବିନେଟ୍ ସଦସ୍ୟ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବନ୍ୟା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବନ୍ୟା ସମୟରେ କିଭଳି ଲୋକଙ୍କୁ ଥଇଥାନ କରାଯିବ, ପାଣି ଯୋଗୁଁ ବିଚ୍ଛିନ୍ନ ହେଉଥିବା ଅଞ୍ଚଳରେ କିଭଳି ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ପର୍ଯ୍ୟାପ୍ତ ସାପ କାମୁଡ଼ା ସମ୍ପର୍କିତ ଆଣ୍ଟିଭେନମ୍ ଓ ତାରପୋଲିନ୍ ଗଚ୍ଛିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଏମାନେ ସମସ୍ତେ ପୋଜିସନିଂ ଗ୍ରହଣ କରିସାରିଲେଣି। ପର୍ଯ୍ୟାପ୍ତ ଡ୍ରାଏ ରାସନ ଜିଲ୍ଲାମାନଙ୍କ ପାଖରେ ମହଜୁଦ ଅଛି। ଏଠି ଆଣ୍ଟି ଭେନମ୍ ମେଡିସିନ, ସାପ କାମୁଡ଼ା ଔଷଧ, ସେଟା ମଧ୍ୟ ପହଞ୍ଚିଗଲାଣି। ସମ୍ଭାବ୍ୟ ଗର୍ଭବତୀ ମହିଳାମାନଙ୍କର ମଧ୍ୟ ତାଲିକା ପ୍ରସ୍ତୁତ ହେଇଛି। ଯଦି ଆବଶ୍ୟକ ପଡ଼ିଲେ ତାଙ୍କୁ ମଧ୍ୟ ଆମେ ସ୍ଥାନାନ୍ତରିତ କରିବୁ।
ଉପର ମୁଣ୍ଡରେ ବର୍ଷା ହେଉଥିବାରୁ ହୀରାକୁଦରୁ 20ଟି ଗେଟ୍ ଦେଇ ପାଣି ଛଡ଼ାଯାଉଛି। ଉପର ମୁଣ୍ଡରେ ଅଧିକ ବର୍ଷା ହେଲେ ଏହି ସଂଖ୍ୟା ବଢ଼ିପାରେ। Bureau report, Kanak news.